ଜୟ ଭୀମ, ଜୟ ଭୀମ।
जोर से बोलो जय भीम।
ଜୟ ଭୀମ, ଜୟ ଭୀମ।
ଜଣ ମାନେ କ୍ୟାଣ୍ଡେଲ ଜଲାବା ଲାଗି ଯାଉଥିଲେ, ବହୁତ ରେଲିରେ ବି ଯାଇଛନ୍। ମୁଇଁ କହିଲି, ବାବା ସାହେବ, ମୁଇଁ ଯେବେ ତକ୍ ମୁଇଁ ନିଜର ଗୁଡ଼େ ନାଇଁ ଖାଡ଼ା ହେମି, ଯେବେ ତକ୍ ମୁଇଁ ଏଜୁକେସନରେ ଡେଭଲପ ନାଇଁ ହେମି, ଆପଣଙ୍କର ଶିକ୍ଷାକେ ନାଇଁ, ମାନେ ଅଲଗା ମାନେ ଯେନ୍ତା ଜାନବେ କି ଆପଣଙ୍କର ଶିକ୍ଷା, ଆପଣଙ୍କର ସେ ସମ୍ବିଧାନର ରାଇଟ୍ସ ଆମକୁ ମିଲିଛେ, ସେଥିର ପାୱାର କେତେ ସେଟା। ତ ସେଥିର୍ଲାଗି ମୁଇଁ ଫାଷ୍ଟ ମେଡ଼ିକାଲ ଅଫିସର ବନଲି, ଭୁବନେଶ୍ୱରରୁ ଆସିଲି ଆପଏଣ୍ଟମେଣ୍ଟ ଲେଟର ନେଇକରି, ଆଉ ସେଇନୁ ହିଁ କ୍ୟାଣ୍ଡେଲ ଜାଲିକରି ମୁଇଁ ଆସିଲି।
ନମସ୍କାର, ମୁକେଶ ବୌଦ୍ଧ ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ତ ଆଜି ଆଇଛୁ ଆମେ ସମ୍ବଲପୁର ଅମ୍ବେଦକର ନଗର, ମୋଦିପଡ଼ାର ଅମ୍ବେଦକର ନଗର ପାଖକେ ଆଇଛୁ। ଇନ ଜଣେ ବହୁଜନ ସମାଜର ଝିଅ ଗୋଟେ ଡାକ୍ତରୀ ପାସ୍ କରିଛନ୍। ତାଙ୍କର ନାଁ ହଉଛେ ଡାକ୍ତର ଚାନ୍ଦିନୀ ସୁନା। ଏଇଟା ତାଙ୍କର ରାସ୍ତା, ଏଇଟା ତାଙ୍କର ଗଲିଆ। ଦେଖିପାରୁଥିବେ କେନ୍ତା ରାସ୍ତା ଗଲି ଭଲ୍ ବି ନାଇଁନ, ଆଉ ସେ ଜାଗାରେ ସେ ଏତେ ପରିଶ୍ରମ କରି କରି ଡକ୍ଟର ବନିଛନ୍। ତ ଚାଲୁନ୍, କାଣା ରହିଛେ ଦେଖମା। ଇହାଦେ ଆମେ ଡକ୍ଟର ଚାନ୍ଦିନୀ ସୁନାଙ୍କର ଘର ସାମ୍ନାକେ ପଲେଇ ଆଇଛୁଁ। ଦେଖୁନ୍, ଯେନେ କହେସନ୍ କେ ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସି। ତ ଏଇଟା ତାଙ୍କର ଇଚ୍ଛା ଶକ୍ତି ବଳରେ ଏଡ଼େ ବଡ଼ ମୁକାମଟେ ପହଞ୍ଚିଛନ୍। ଏନ୍ତା ଅଭାବ ଅନାଟନରେ ରହିକରି ବି ସେ ଶିକ୍ଷାକେ ସବୁବେଲେ ପ୍ରାୟୋରିଟି ଦେଇକରି ସେ ଆଗକେ ବଢ଼ିଛନ୍। ଏଇଟା ବହୁତ ଗୁଟେ ଗର୍ବର କଥା ଓ ଅନ୍ୟମାନଙ୍କୁ ପ୍ରେରଣା ଏ। ତ ଏଇଟା ବୁକ୍କେ ଗାମଛା ଦେଇକରି ଆମେ ସମ୍ମାନିତ କଲୁ ଆଉ ତାଙ୍କର ସାଙ୍ଗେ ଏଇଟା ଗୋଟେ ସମୟ ବିତାଲୁ ଆଉ ବହୁତ ଖୁସି ଲାଗୁଛେ। ଗୋଟେ ଆମର ସମାଜର, ଏଇଟା ଆମର ସମାଜର ଗର୍ବ ଆନ୍। କଂଗ୍ରାଚୁଲେସନ୍।
Thank you.
ମିଠା କରୁନ୍। ଆପଣ ସାର୍।
କାକା।
ଆଜ୍ଞା।
ଏଇଟା ମୋର କାକା।
ହଁ, ଯାହା ହଁ, କାଣା କହୁଥିଲେ ଟିକେ କହୁନ୍।
ମାନେ ବହୁତ ଜଣ ମାନେ କ୍ୟାଣ୍ଡେଲ ଜଲାବା ଲାଗି ଯାଉଥିଲେ, ବହୁତ ରେଲିରେ ବି ଯାଇଛନ୍। ମୁଇଁ କହିଲି, ବାବା ସାହେବ, ମୁଇଁ ଯେବେ ତକ୍ ମୁଇଁ ନିଜର ଗୁଡ଼େ ନାଇଁ ଖାଡ଼ା ହେମି, ଯେବେ ତକ୍ ମୁଇଁ ଏଜୁକେସନରେ ଡେଭଲପ ନାଇଁ ହେମି, ଆପଣଙ୍କର ଶିକ୍ଷାକେ ନାଇଁ, ମାନେ ଅଲଗା ମାନେ ଯେନ୍ତା ଜାନବେ କି ଆପଣଙ୍କର ଶିକ୍ଷା, ଆପଣଙ୍କର ସେ ସମ୍ବିଧାନର ରାଇଟ୍ସ ଆମକୁ ମିଲିଛେ, ସେଥିର ପାୱାର କେତେ ସେଟା। ତ ସେଥିର୍ଲାଗି ମୁଇଁ ଫାଷ୍ଟ ମେଡ଼ିକାଲ ଅଫିସର ବନଲି, ଭୁବନେଶ୍ୱରରୁ ଆସିଲି ଆପଏଣ୍ଟମେଣ୍ଟ ଲେଟର ନେଇକରି, ଆଉ ସେଇନୁ ହିଁ କ୍ୟାଣ୍ଡେଲ ଜାଲିକରି ମୁଇଁ ଆସିଲି। ଆଗରୁ କେବେ ବି ନାଇଁ ଯାଇ, ଯାଇଛେଁ, ବଟ୍ ସେ କହେ, ମୁଇଁ କହିଲି ଗୋଟେ
ମନେ ଠାନି ନେଇଥିଲେ।
ଠାନି ନେଇଥିଲି କି ନାଇଁ, ମତେ ବନବାର ଅଛି ମାନେ ବନବାର ଅଛି, ବନିକରି ଆଇମି, ତାପରେ ପୁରା ସମସ୍ତେ ଜାନବେ କି ନାଇଁ, ବାବା ସାହେବର ଗୋଟେ ଛୁଆ ଆସିছে ଯାଇକି କରି କରି ଦେଖାଲା ବୋଲି ତାଙ୍କର ଲାଗି।
ଜୟ ଭୀମ ନାରା ଟିକେ।
ସବୁ ଇଆଡ଼େ ଠିଆ ହୁଅ।
ଜୟ ଭୀମର ନାରା।
मैनू में कोई मैनू मारो।
ହଁ।
बोलो रे बोलो जय भीम।
जय भीम, जय भीम।
जोर से बोलो जय भीम।
जय भीम, जय भीम।
जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
भारतीय संविधान जिंदाबाद।
जिंदाबाद, जिंदाबाद।
भारतीय संविधान जिंदाबाद।
जिंदाबाद, जिंदाबाद।
Indian Constitution long live.
Long live, long live.
Indian Constitution long live.
Long live, long live.
बोलो रे बोलो जय भीम।
ଜୟ ଭୀମ, ଜୟ ଭୀମ।
ଗୁଟେ ଏନ୍ତା ଗୁଟେ ଜାଗାକେ ଯେନ୍ଟାକି ସମ୍ବଲପୁର ମୋଦିପଡ଼ାର ଅମ୍ବେଦକର ନଗରକେ, ଆଉ ଗୁଟେ ଆମର ବହୁଜନ ସମାଜର ଗୋଟେ ଝିଅଟେ ସେ ସିଡ୍ୟୁଲ୍ କାଷ୍ଟର, ସେ ଆଜି ଡକ୍ଟରୀ ପାଇକରି ଆମର୍ ସମାଜକେ ବହୁତ ଗୌରବାନ୍ୱିତ କରିଛନ୍। ଆଉ ଆମେକୁ ଦେଖିକରି, ତାଙ୍କର୍ ଘର୍କେ ବି ଦେଖିକରି, ଆମେ ଘର ଦ୍ୱାର ଦେଖିକରି, ମାନେ ଇଚ୍ଛା ଥିଲେ କେନ୍ତା ଗୋଟେ ଉପାୟ ଆପେ ଆପେ ମିଳିଯାଏସି ବୋଲସନ୍। ତ ଏତ୍କି ମାନେ ହେତ୍କି କିଛି ଖାସ୍ ନାଇଁନ, ମାନେ ବହୁତ ଗରିବ ହନ୍, ହେଲେ ବି ସେ ତାଙ୍କର୍ ଇଚ୍ଛା ଅନୁସାରେ ବାବା ସାହେବ ଯେନ୍ କହିଥିଲେ, "शिक्षा वो शेरनी का दूध है, जो पिएगा वो दहाड़ेगा", ତ ଆଜି ସେ ପ୍ରୁଭ୍ କରି କରି ଦେଖେଇଛନ୍ ଆଉ ଆମର୍ ସମାଜକେ ବି ଗୌରବାନ୍ୱିତ କରିଛନ୍। ତ ଆମେ ପଚରାମା ଏବେ, ତ ସେ କେନ୍ ପ୍ରକାର ସଂଘର୍ଷ କଲେ ଆଉ ଏତ୍କି ଦୂର ଇ ବଡ଼ ମୁକାମକେ ପାଇଲେ ଗଲେ। ଆପଣଙ୍କର ପରିଚୟ ଦଉନ୍ ଆଉ।
ମୋର୍ ନାଁ ଡକ୍ଟର ଚାନ୍ଦିନୀ ସୁନା। ମୁଇଁ ଆମ୍ବେଦକର ନଗର ମୁଦିପଡ଼ାରେ ରହୁଛେଁ। ଆଉ ଏଇଟା ତ ବହୁତ ମାନେ ଛୋଟବେଲୁ ଗୋଟେ ଆମର ସ୍ୱପ୍ନ ଥିଲା କି ଡକ୍ଟର ହେବାର୍। ତ ଦେଖିଲି ମାନେ ଫ୍ୟାମିଲିର ସିଚୁଏସନ୍ ବି ବହୁତ ଅଲଗା ଥିଲା, ମାହୋଲ ବି ଅଲଗା, ଆଉ ପରିବାର ବି ବହୁତ ମାନେ ଏନ୍ତା ପୋଜିସନ୍ରେ ଥିଲେ କି ଯେନ୍ତାକି ମାନେ ପଢ଼ାବାର୍ ଆଗ୍କେ ଏନ୍ତା ନାଇଁ ଥାଇ। ତଥାପି ମା ମାନେ ମୋର ପରିବାର ମୋତେ ବହୁତ ସପୋର୍ଟ କରିଛନ୍। ଆଉ ସେଇ ବାବା ସାହେବର ଲାଗି ଆମେ ମାନେ ତାଙ୍କର୍ ଶିକ୍ଷା, ସେ କେନ୍ତା ପଢ଼ୁଥିଲେ, ସେ କେନ୍ତା କହିଥିଲେ କି ଶିକ୍ଷିତ ହୁଅ, ସଂଗଠିତ ହୁଅ, ତ ସେଥିର୍ଲାଗି ବୋଲି ସ୍କୁଲ ଟାଇମ୍ରେ ବି ମାନେ ମୁଇଁ ବାବା ସାହେବକେ ଜାନ୍ଲି। ଆଉ ସେଇଥିରୁ ବି ମୁଇଁ ଭାବିଲି ନାଇଁ, ସେ ସମ୍ବିଧାନକେ ବନେଇ ପାରିଲେ, ସେ ହିଁ ଆମର ମାନେ ସବୁକିଛି। ଆଉ ସେ ଆମର୍ ସମ୍ବିଧାନର ପିତା। ସେ ଯଦି ଆମକୁ କହୁଛନ୍ କିଛି ଶିକ୍ଷିତ ହୁଅ, ଆମର୍ ସମାଜ ବହୁତ ପିଛଡ଼ା, ମାନେ ଏତେ କି ଆମକୁ କିଛି ବି ଅଧିକାର ନାହିଁ। ଆଗୁ ଏତେ ଥିଲା ଯେ ସେ ଟାଇମ୍ରେ ଯଦି ବାବା ସାହେବ କିଛି କରିପାରିଲେ, ଆମକୁ ଯଦି ଅଧିକାର ଦେଇଛନ୍, ତ ଆମେ ସେ ଅଧିକାରକେ କାଁ ହେଲା ଯେ ଆମେ ୟୁଜ୍ ନାଇଁ କର୍ମା? ଆମେ କାଁ ହେଲା ଶିକ୍ଷିତ ନାଇଁ ପାର୍ମା? ଆମେ ଆମର୍ ସମାଜର ଲାଗି କାଁ ହେଲା କିଛି କରି ନାଇଁ ପାର୍ମା? ତ ସେଇଟା ମୁଇଁ ମୋର୍ ମାଇଣ୍ଡ ସେଟ୍ ହେଲା। ଛୋଟ ବେଲୁ ମୁଇଁ ମାନେ ବାବା ସାହେବକେ ଜାନ୍ଲି, ତାଙ୍କର କେନ୍ତା ସେ ପଢ଼ୁଥିଲେ, କେନ୍ତା ସେ କେତେ ସଂଘର୍ଷ କରୁଥିଲେ, ସେଟାକେ ମୁଇଁ ଦେଖିଲି, ଜାନ୍ଲି, ଶିଖ୍ଲି। ତାପରେ ଫ୍ୟାମିଲିର ଯେନ୍ତା ବି ସିଚୁଏସନ୍ ହଉ, ଯଦି ନିଜେ ଯଦି ମନରେ ଆମେ ବନେଇଦେମା ନାଇଁ ଆମକୁ କରବାର୍ ଅଛି, ଆଉ ଯଦି ଆମେ ଥଟ୍ ବନେଇଦେମା କି ଆମେ ଆଉ କିଛି କରି ହିଁ ନାଇଁ ପାରୁ, ଆଗ୍କେ ବଢ଼ି ହିଁ ନାଇଁ ପାରୁ, ବେଲେ ସେ ଜାଗାରେ ଆମେ ନିଜେ ହିଁ ଯେନ୍ତା ବି ପୋଜିସନ୍ ଥାଉ, ଆମେ ନିଜେ ହିଁ ଲୋ ହେଇଯିମା। ଯଦି ଆମେ ନିଜେ ଭାବ୍ମା, ଯେନ୍ଟାକି ବାବା ସାହେବ କହିଲେ, ମୁଇଁ ଏ ସମାଜରେ ଅଛେଁ ଠିକ୍ ଅଛି, ଲେକିନ୍ ମୁଇଁ ଏ ସମାଜର ଏନ୍ତା ନାଇଁ ହୁଏ ବୋଲିକରି। ତ ସେ ଆଗ୍କେ ବଢ଼ିଲେ, ସେ ଆମର୍ ସମାଜକେ ଆଗ୍କେ ବଢ଼ାଲେ। ମାନେ ଯେତେ ବି ଶିକ୍ଷାର ବିଷୟ ସେ କଲେ ନାକି ଝିଅମାନଙ୍କର ତ ପଢ଼ବାର୍ ଅଧିକାର ହିଁ ନାଇଁ ଥାଇ। ଯେତେବେଲେ ଆଗରୁ ଯେଉଁ ମାନେ ଛୁତ ଅଛୁତ ଥିଲା, ବିଲକୁଲ ବି ନାଇଁ ଥାଇ। ହଁ, ପୁଅମାନେ ପଢ଼ିପାରବେ, ପୁଅମାନଙ୍କର ସବୁ ଅଧିକାର ଥିଲା କିଛି, ଯେନ୍ଟାକି ବ୍ରାହ୍ମଣ ସମାଜର, କିନ୍ତୁ ଆମର୍ ସମାଜର କିଛି ବି ନାଇଁ ଥାଇ। କିନ୍ତୁ ଝିଅମାନଙ୍କର ବିଲକୁଲ ବି ଅଧିକାର ନାଇଁ ଥାଇ, ସେଇଟା ବ୍ରାହ୍ମଣ ହଉ କି ଅଲଗା କାଷ୍ଟର ହଉ। କିନ୍ତୁ ସେ ହିନ୍ଦୁ କୋଡ୍ ବିଲ୍ ସେ ନିଜେ ମାନେ ସେ ନିଜେ ରିଜାଇନ୍ ବି ଦେଇଦେମି କହିଲେ, ଯଦି ହିନ୍ଦୁ କୋଡ୍ ବିଲ୍ ଯଦି ତମେ ଯଦି ନାଇଁ କରବ ବେଲେ ନେହେରୁକେ କହିକରି ଫେର୍ ସେଟା ନିଜେ କରାଲେ ସବୁ। ଯଦି ସେ ଏତେ ମେହନତ କରି କରି, ତାଙ୍କର୍ ଦେହ ଯେତେ ବି ଖରାପ ହଉଥାଉ, ସେ ଏତେ ମେହନତ କରିଛନ୍, ଯଦି ଆମେ ସେଟାକେ ମନେ ନାଇଁ ରଖ୍ମା, ଆମେ ସେଟାକେ ଗୋଟେ ଅଧିକାର ଦିଆହେଇଛେ, ସେ ଅଧିକାରକେ ଆମେ ଯଦି ନାଇଁ ନେମା, ତ ସେଟା ଆମର୍ ହିଁ ମାନେ ଗୋଟେ ନେଗେଟିଭ୍ ପଏଣ୍ଟ ଆଏ। ତ ସେଥିର୍ଲାଗି ଯେହେତୁ ମୋତେ ଅଧିକାର ଅଛି ପଢ଼ବାର୍, କିଛି କରବାର୍, ବେଲେ ମୁଇଁ ସେଟା ଭାବିକରି ଘରର୍ ସିଚୁଏସନ୍କେ ମୁଇଁ ଦେଖିଲି, ବହୁତ କିଛି ଆସିଛେ ନେଗେଟିଭ୍, ମାନେ ବହୁତ କିଛି ଲୋକ୍ ବହୁତ କିଛି କଥା କୁହାହେଇଛି ଫ୍ୟାମିଲି ବିଷୟରେ ବି। ଆଉ ମୋତେ କହନ୍ ଯେ ତୁଇ କାଣା କରିପାରବୁ କିଛି, ମାନେ ତମର୍ ଫ୍ୟାମିଲି ତୋତେ ପଢ଼େଇ ପାରବେ, ତୁଇ ଡକ୍ଟର ହେଇପାରବୁ ନା, ବହୁତ କିଛି ଲୋକ୍ ବହୁତ କିଛି କଥା କହିଛନ୍। ଆଉ ମୁଇଁ ଭାବିଲି ନାଇଁ, ମୁଇଁ କାଁ ହେଲେ ନାଇଁ କରିପାରମି, ସବୁ କରିପାରମି। ଯଦି ମୋର୍ ବାବା ସାହେବ ଅଛନ୍ ତ କାଁ ହେଲେ ନାଇଁ କରିପାରମି? ସେ ସମ୍ବିଧାନରେ ଲେଖିଛନ୍, ଆମର୍ ଅଧିକାର, ଆମର୍ ରାଇଟ୍ସର ଲାଗି ଲେଖିଛନ୍, ତ ଆମେ କାଁ ହେଲା ଯେ ଆଗ୍କେ ବଢ଼ି ନାଇଁ ପାରମା? ତ ମୁଇଁ ଭାବିଲି ନାଇଁ, ସେଇନୁ ହିଁ ମୁଇଁ ଷ୍ଟ୍ରଙ୍ଗ ପୁରା ମାଇଣ୍ଡ କଲି। ଆଉ ମେଟ୍ରିକ୍ କ୍ଲାସ୍ରେ ବି ମାନେ ସମସ୍ତ ପୁରା ବହୁତ ମେହନତ କଲି। ଆଉ ସେଟା ଟିକେ ଟିକେ ଲାଗି ମାନେ ସେଟା ରହିଗଲା, ବାକି ସେଟା ବି ବହୁତ ଭଲ୍ ମାର୍କ ଥିଲା, ଫାର୍ଷ୍ଟ କ୍ଲାସ୍ ଥିଲା। ସେକେଣ୍ଡ ଇୟର୍ରେ ବି ଫାର୍ଷ୍ଟ କ୍ଲାସ୍। ଆଉ ଦେନ୍ ମୁଇଁ ଗୋଟେ କଲେଜରେ ମେଡ଼ିକାଲ ମାନେ ଏଣ୍ଟ୍ରାନ୍ସ ଲେଭେଲରେ ଫେର୍ ଆସିଲି। ତାପରେ ସେନୁ ବି ବହୁତ କିଛି ମାନେ ପରିଶ୍ରମ କରବାର୍କେ ପଡ଼ଲା, ଲେକିନ୍ ମୁଇଁ କେବେ ବି ହାର ନାଇଁ ମାନି। ମୁଇଁ ବାବା ସାହେବର ସେ କଥାକେ ମନେ ପକେଇ ପକେଇ ଆଉ ଫ୍ୟାମିଲିର ସିଚୁଏସନ୍କେ ଦେଖିକରି, ମା ବାପା ବି, ମୋର୍ ମା ବହୁତ ମାନେ ଗୋଟେ ପରିବା ବିକ୍ରୟ କରି କରି ସେ ମୋତେ ଆଗ୍କେ ବଢ଼ବାର୍ ଲାଗି କହିଛନ୍। ବାପା ବି ବହୁତ ମାନେ ପ୍ରାଇଭେଟ୍ର ଗୋଟେ ମାନେ କିଛି ଛିଟିଆ ମିଟିଆ ଜବ୍, ଆମର୍ ଗଭର୍ଣ୍ଣମେଣ୍ଟ ଜବ୍ କାହାରିର୍ ବି ନାଇଁ ଥାଇ।
ତ ଆମର୍ ପରିବାର ହେନ୍ତା ନାଇଁ ଯେ ପୁରା ଗଭର୍ଣ୍ଣମେଣ୍ଟ ଜବ୍ରେ ହେନ୍ତା। ବଟ୍ ଆଉ ଭାଇ ବି, ସେ ତ ଭାଇ ତ କହେ, ମୁଇଁ ଯେତେବେଲେ ମାନେ ଭାବେ କି ନେଗେଟିଭ୍ ଥଟ୍ ଆସିଯାଏ କି କେନ୍ତା କରି ହେବା କି ନାଇଁ, ଲେକିନ୍ ନାଇଁ, ଭାଇ କହେ ନାଇଁ, ମୁଇଁ ଅଛେଁ, କରିପାରବୁ, ବାବା ସାହେବର କଥାକେ ମନେ ପକା। ତାପରେ ମୁଇଁ ଧୀରେ ଧୀରେ ସେଟା କଲି, ଗୋଟେ ଏଣ୍ଟ୍ରାନ୍ସ ଦେଲି, ଏଣ୍ଟ୍ରାନ୍ସରେ ବି କ୍ୱାଲିଫାଏ ହେଲି। କ୍ୱାଲିଫାଏ ହେଇକରି ଗୋଟେ ଗଭର୍ଣ୍ଣମେଣ୍ଟ ହୋମିଓପାଥିକ୍ ମେଡ଼ିକାଲ କଲେଜରେ ପଢ଼ିଲି। ସେନୁ 5.5 ବରଷ ମୋର ଏଇଟା କୋର୍ସ ଥିଲା। ତାପରେ ମୁଇଁ 2022ରେ ଏଇଟା କେବେ ଲାଷ୍ଟରେ ବାହାରିଲି, ଜାନୁଆରୀ 2023 ଫାଷ୍ଟ। ସେନୁ ତାପରେ ଆମର କିଛି ଦିନ ପରେ ଏଣ୍ଟ୍ରାନ୍ସ, OPSC entrance ବାହାରିଲା। ଆଉ OPSC entrance ଦେଲା ପରେ ମୁଇଁ ଫାର୍ଷ୍ଟ ଟାଇମ୍ ହିଁ, ମାନେ କାହାରି କେହି ବି ଏନ୍ତା ଫାର୍ଷ୍ଟ ଟାଇମ୍ ଏତେ ନାଇଁ କହିଲି ନାଇଁ କରନ୍, ବଟ୍ ମୁଇଁ କହିଲି ନାଇଁ। ଆଉ ସେଥିର୍ଲାଗି ବି ମୁଇଁ ଘରେ ବି ନାଇଁ ରହି, ମାହୋଲ ବହୁତ, ପଡ଼ାର ମାହୋଲ ତ ସବୁବେଲେ କିଛି ନା କିଛି ସାଉଣ୍ଡ ହଉଥିବା, କିଛି ନା କିଛି ମାନେ ତାଙ୍କର କରୁଥିବେ, ତ ପଢ଼ବାର୍ ବହୁତ ଅସୁବିଧା ହେଲା ବୋଲି ମୁଇଁ ରେଣ୍ଟରେ ବି ରହିଲି 2 ମାସ ମୁଦିପଡ଼ା ସାଇଡ଼୍ରେ, ସେନୁ ବି ରହିଲି। ତାପରେ ମୋର୍ ଦେହ ବି ଅସୁସ୍ଥ ହେଲା ଥରେ, ଏନ୍ତା ମାନେ ପେଟ ମାନେ ଏତେ ମାନେ ପେନ୍ ହେଲା, ମୁଇଁ ହସ୍ପିଟାଲରେ ବି ଆଡ଼ମିଟ୍ ହେଲି। ତାପରେ ବହୁତ ଅସୁସ୍ଥ ହେଇକରି ବି ନାଇଁ, ମୁଇଁ ପଢ଼୍ମି ମାନେ ପଢ଼୍ମି, ଏନ୍ତା କରି କରି ଦେଖାବାର ଅଛି, ଥରେରେ ହିଁ ମୋତେ କରବାର ଅଛି, ଆଉ କିଛି ନାଇଁ କହିଲି। ତାପରେ ସେଇ ଲେଭେଲରେ ଥାଇ କରି ବି ଏନ୍ତା ଗୋଟେ ମାନେ ଟାଇମ୍ ଆସିଥିଲା ଯେ ଆମର୍ ପାଖେ ମାନେ ଖାଇବାର୍ ଲାଗି ବି ନାଇଁ ଥାଇ ହେଲା। ତଥାପି ଆମେ ନାଇଁ, ବାବା ସାହେବ ବି ସେଇ ଥିଲେ କି ତାଙ୍କର୍ ପାଖେ ବି ଖାଇବାରଟା ନାଇଁ ଥାଇ, ତଥାପି ସେ ନାଇଁ ଶିକ୍ଷାକେ କେବେ ବି ସେ ନାଇଁ ଛାଡ଼ି। ସେ ନିଜେ ନାଇଁ ଖାଇକରି ଲାଇବ୍ରେରୀରେ ଯାଇକରି 18 ଘଣ୍ଟା ସେ ପଢ଼ୁଥିଲେ, କିଛି ବି ନାଇଁ ଖାଇକରି। ତ ସେଥିର୍ଲାଗି ଯେ ସେ ଯଦି ମେହନତ କରିପାରୁଛନ୍, ଆମେ ତାଙ୍କର ଛୁଆମାନେ, ତ ଆମେ କାହେଲେ ମେହନତ ନାଇଁ କର୍ମା? ତ ଏଇଟା ଗୋଟେ। ତାପରେ 2022ରେ ସରିଲା, ଏଣ୍ଟ୍ରାନ୍ସ ଦେଲି, ଫାର୍ଷ୍ଟ ଟାଇମ୍ରେ ହିଁ ମୋର ମାନେ ସିଲେକ୍ସନ୍ ହେଲା। ଆଉ ସେଥିରେ ବି ମାନେ ଏଇଟା ହେଲା। ଆଉ ଫାର୍ଷ୍ଟ ଟାଇମ୍ ହିଁ ମୋତେ ମାନେ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଇଗଲା, ବହୁତ କିଛି ହେଲା ଏଇଟା, ତ କିଛି ନାହିଁ, ଫିର୍ ବି ସେଟା କାଣା କି ଦେଇ ସାରିଲି। ତାରପରେ ହେଟା ନିଜେ CM, first medical officer ମୁଇଁ, ଯେଟାକି CM ଦେଲେ ମୋତେ। ଆଉ ସେଇଟା ଗୋଟେ ଆମର୍ ନାଇଁ, ଆମର୍ ସମ୍ବିଧାନର ସେଇଟା ଜରୁରୀ। ସେଥିର୍ଲାଗି ଆଜି ବହୁତ ପ୍ରାଉଡ଼ ମାନେ।
ଏ ସବୁ ଶ୍ରେୟ କାହାକେ ଦେବାର୍ ଲାଗି ଚାହୁଁଛେ?
ଏସବୁ ଶ୍ରେୟ ତ ଫାଷ୍ଟ ମୁଇଁ ବାବା ସାହେବକେ ଦେବାକେ ଚାହୁଁଛି, ବାବା ସାହେବ ଆମ୍ବେଦକର କି। ସେ ଯଦି ହିନ୍ଦୁ କୋଡ୍ ବିଲ୍ ନାଇଁ କରିଦେଇଥିତେ ତ ମୁଇଁ ପଢ଼ି ହିଁ ନାଇଁ ପାରିଥିତି। ଆଜି କେନୁ ଥିତି ମୁଇଁ ଜାଣି ନାଇଁ, କେନୁ ମ୍ୟାରେଜ୍ କରି କରି, ଛୋଟବେଲୁ ମ୍ୟାରେଜ୍ କରି କରି କେନୁ ଗୋଟେ ଥିତି, ମୋର୍ ନିଜର କିଛି ଭ୍ୟାଲୁ ହିଁ ନାଇଁ ଥିତା। ଝିଅମାନଙ୍କୁ ତ ମାନୁ ହିଁ ନାଇଁ କିଛି। ତ ସେଥିର୍ଲାଗି ତାପରେ ମୋର୍ ଫ୍ୟାମିଲିକେ।
ମା ମାନେ ପରିବାର କେତେ ଜଣ ଅଛନ୍?
ଆଉ ପରିବାର ଆମେ 5 ଜଣ ମିଶିକରି, ଆଉ ଭାଉଜ ତ ଏବେ ଆସିଛନ୍, ମ୍ୟାରେଜ୍ ହେଇଛେ, ତ ଟୋଟାଲ୍ 6 ଜଣ ଅଛୁ। ତ ପୁରା ଫ୍ୟାମିଲିକେ ମୁଇଁ ଶ୍ରେୟ ଦେବାର୍କେ ଚାହୁଁଛେଁ। ଆଉ ମା ବାପା, ବଡ଼ ଭାଇ, ଦିଦି ତ ସବୁବେଲେ।
ଆପଣ କେତେ କେତେ ଘଣ୍ଟା ଆପଣ ମେହନତ କରୁଥିଲେ, ପଢ଼ୁଥିଲେ ଆପଣ?
ମୁଇଁ କହେମି ବେଲେ ହେନ୍ତା ଟୋଟାଲ୍ ହେଇଯିବା ସେନ୍ତା 12 ଘଣ୍ଟା ଏନ୍ତା ମ୍ୟାନେଜ୍ କରୁଥିଲି। ଆଉ ଘରେ ରହିଲା ବେଲେ ତ ଏତେ ନାଇଁ ହଉଥିଲା, ଘରର ଏଇଟା ସିଚୁଏସନ୍ ଦେଖିକରି। ତ କେବେ କେବେ 10 ଘଣ୍ଟା ହେଇଯାଏ, କେବେ କେବେ 8 ଘଣ୍ଟା ବି ହେଇଯାଏ। କିନ୍ତୁ ନାଇଁ, ଯେନ୍ ଟାଇମ୍ରେ ମୁଇଁ ପଢ଼୍ମି ବୋଲେ ସେ ଟାଇମ୍ରେ କନସେନ୍ଟ୍ରେସନ୍ ଦେଇକରି ପଢ଼ବାର୍ ଅଛି। ତ ଆଉ ଦିଦି ବି ବହୁତ ମେହନତ କରିଛନ୍। ସେ ତ ତାଙ୍କର ମାନେ ଆମର୍ ଲାଗି, ଆମର୍ ଭାଇ ଭଉଣୀ ଲାଗି ସେ।
ହେଲେ କାଣା କହିବେ ଆପଣଙ୍କର ଭଉଣୀଙ୍କ ବିଷୟରେ, ମାନେ କେନ୍ତା କରି ସବୁ ହେଇପାରିଲା ଏତେ ବଡ଼ ଜିନିଷଟେ?
ମତେ କହେମି, ଆମେ ଚାହିଁଥିଲୁ ଯେ ବଡ଼ ଆଗ୍କେ ବଢ଼ୁ ବୋଲି। ଯଦି ଛୁଆ ଯଦି ନିଜେ ତାର୍ ମନେ ନାଇଁ ଉତ୍ସାହ ହେବା, ତ ଆମେ ଯେତେ ବି ଟଙ୍କା, ଯେତେ ବି ମେହନତ କଲେ ଆମେ ନାଇଁ ପାରିଥିତୁ ହେଲା। ତାର୍ ବି ଗୋଟେ ଇଚ୍ଛା ଥିଲା, ସେ ବି ବହୁତ ମେହନତ କଲା, ଘରର୍ କଥା ମାନ୍ଲା, ଆରୁ ଘରର୍ କେହନି ଏତ୍କି ଟିକେ କଥା ବି ଇଆଡ଼େ ସିଆଡ଼େ ନାଇଁ କରି ସେ ଆମର୍ ଘରର୍ କଥା ମାନିକରି ଚଲ୍ଲା ଆର୍ ପଢ଼୍ମି ବୋଲି ପୁରା ନିଷ୍ପତ୍ତି ନେଲା। ଆର୍ ଇଥିରେ ମୋର୍ ଭାଇର ବଡ଼ ହାତ ଅଛି। ଭାଇ କହେଲା ଯେ ମୁଇଁ ପଛେ ଆଗ୍କେ ନାଇଁ ବଢ଼୍ସି, ମୋର୍ ବହେନ୍କେ ଆଗ୍କେ ବଢ଼ାସି ବୋଲିକରି ମୋର୍ ଭାଇର ବି ବହୁତ ହାତ ଅଛେ। ଆର୍ ମତେ ବହୁତ ଆଜି ଗର୍ବ ମେହସୁସ୍ ହଉଛେ ଯେ ଆମର୍ ସମାଜର ଏଇଟା ମୋର୍ ବହେନ୍ ନୁହେଁ, ଏଇଟା ଆମର୍ ସମାଜର ବହେନ୍ ଆଏ, ଆମର୍ ସମାଜର ଝିଅ ଆଏ। ଆର୍ ଏନ୍ତା ଉତ୍ସାହ ସବୁ ଛୁଆକେ ମିଲୁ, ଆର୍ ସବୁ ଛୁଆକର୍ ହୃଦୟରେ ଇ ସବୁ ଆଶା ନେଇକରି ସବୁ ଛୁଆ ଚଲୁ, ଏଇଟା ମୋର୍ କଥା।
ଦେଖିପାରୁଥିବେ ଆଜି କେତେ ମାନେ ନିହାତି ଗରିବ ହେଇକରି ବି, ଅଭାବ ଅନଟନ ଥାଇକରି ବି, ରୋଜଗାର ବି କିଛି ନାଇଁ ବେଲେ ସେତ୍କି ଥାଇକରି ବି ମା ବେଲେ କାଟ ମା ବେଲେ କେନ୍ତା କରି ଆପଣ ମାନେ କେନ୍ତା କରି ଚଲସନ୍, କାଣା ରୋଜଗାର?
ରୋଜଗାର ତ ଏନ୍ତା ମାନେ ମୁଇଁ ପଢ଼ଲା ବେଲେ ବି ମା ପନିପରିବା ବିକୁଥିଲେ, ଆଉ ବାପା ତ ଏନ୍ତା ପ୍ରାଇଭେଟ୍ ମାନେ ବିଡ଼ି ପତରର ଗୋଟେ ମୁନ୍ସି ଟାଇପ୍ ଏନ୍ତା କାଗଜ ପତ୍ରର ତାଙ୍କର ଏଇଟା କରୁଥିଲେ। କେତେବେଲେ କେନ୍ ଗାଁ ଅଲଗା ଏରିଆ ଯାଇକରି ତାଙ୍କର କାଗଜ ଦିଆଦୁଇ କରୁଥିଲେ। ଆଉ ଭାଇ ତ ସେ ମୋର୍ ଲାଗି ବୋଲିକରି ମାନେ ସେ ପେପର୍ ବି ବାଟୁଥିଲେ, ତାପରେ LICରେ ବି କାମ କଲେ। ଆଉ ମାନେ ମୋର୍ ଭଉଣୀ ସେ ଆଗକେ ବଢ଼ୁ, ଗୋଟେ ମାନେ ଝିଅ ହିସାବରେ ସେ ଆଗକେ ବଢ଼ୁ, ଆଉ ବାବା ସାହେବର ମାନେ ନାଁଟା ମାନେ ଆସୁ, ଆମର୍ ସମାଜର ନାଁଟା ଆସୁ ବୋଲି।
ଆପଣ ତ ଡକ୍ଟର ହେଇଗଲେ, ଏବେ ଆମର ମାନେ କେନ୍ ପ୍ରକାର କେନ୍ତା ଡ୍ୟୁଟି କରିବେ, କେନ୍ତା ସମାଜର ଲୋକ ଆସିଲେ କେନ୍ତା କାଣା ଦେବେ?
ହଁ, ସେ ଏବେ ତ ଡକ୍ଟର ହେଇଗଲି, ତ ଆମର୍ ସମ୍ବିଧାନ ଲାଗି ହିଁ ମୁଇଁ ଡକ୍ଟର ହେଇଯାଏ। ତ ଆମକୁ ବାବା ସାହେବ କହିଥିଲେ, ତମେ ଯେତେ ବି ବଡ଼ ପୋଷ୍ଟରେ ରହ, ନିଜର ସମାଜର ଲାଗି କାମ କର ଫାଷ୍ଟ। ତ ସେ ସମାଜର ଲାଗି ହିଁ ସବୁ କିଛି କରିଥିଲେ। ତାଙ୍କର ତ ଫ୍ୟାମିଲି ସିଚୁଏସନ୍ ବି ଖରାପ ଥିଲା, ତାଙ୍କର ଛୁଆମାନେ ବି ମରିଗଲେ, ବହୁତ କିଛି ହେଲା, ତାଙ୍କର ୱାଇଫ୍ ବି ମରିଗଲେ। ସେତେବେଲେ ବି ସେ କେବେ ଆଶା ନାଇଁ ଛାଡ଼ିଲେ, ଯେତେବେଲେ ସମାଜକେ ମୁଇଁ ଆଗକେ ବଢ଼ାମି ତ ସେ ବଢ଼ାମି କହିଲେ। ତ ଆମକୁ ବି ସେଇ ଚେଷ୍ଟାରେ ମୁଇଁ ମାନେ ସମାଜର ଆମର ଯେତେ ବି ଡେଭଲପ୍ କରିପାରମି, ମାନେ ଏଜ୍ ଏ ମାନେ ମେଡ଼ିକାଲ ଅଫିସର ମୁଇଁ ଯଦି କାହାର ହେଲ୍ପ କରିପାରମି, କେନ୍ସି ବି ସମାଜର ବୁଢ଼ା ବୁଢ଼ୀର କେନ୍ସି ଫ୍ୟାମିଲିର କିଛି ବି ହେଲ୍ପ ହେବା ବୋଇଲେ ସେଟା କରିପାରମି। ଆଉ ଯେତେବେଲେ ବି ଯାଣା ଦରକାର ମୁଇଁ ତାଙ୍କୁ ସପୋର୍ଟ କରବାର୍ ଲାଗି।
ବହୁତ ବହୁତ ଧନ୍ୟବାଦ, ବଢ଼ିଆ। ଆଗାମୀ ପିଢ଼ି ଆମର ସମାଜର ଲାଗି କାଣା ବାର୍ତ୍ତା?
ହଁ, ଆଗାମୀ ପିଢ଼ିକେ ମୁଇଁ କହିବାର୍କେ ଚାହୁଁଛେ ଯେ ଆମର୍ ଯେନ୍ତା ହେଲେ ବି ଏବେ ତ ବହୁତ ମାନେ ଅଛନ୍, ମାନେ ଏଜୁକେସନ୍ ଅଛେ, ପଢ଼ା ଲେଖା ବି ଅଛନ୍, କିନ୍ତୁ ଏବେ ବି ପଛ ହେଇକି ଅଛୁ ଆମେ। ତ ହେଥିର୍ଲାଗି ଆଗାମୀ ପିଢ଼ିକେ ମୁଇଁ ୟଙ୍ଗ ଜେନେରେସନ୍କେ କହିବାକେ ଚାହୁଁଛେ କି ତମେ ବି ଶିକ୍ଷିତ ହୁଅ ପଢ଼ାରେ, ଚାହେ ଫ୍ୟାମିଲି ଯେନ୍ତା ବି ସିଚୁଏସନ୍ ହଉ, ମନରେ ଗୋଟେ ଆଶା ନେଇକରି କି ନାଇଁ ମୁଇଁ କରବାର୍ ଅଛି ବୋଲିକରି ଗୋଟେ ଆଶା, ଗୋଟେ ପଜିଟିଭ୍ ଥଟ୍ ନେଇକରି ଆଗକେ ବଢ଼। ଆଉ ଆମର୍ ରାଇଟ୍ସକେ ନେଇକରି ସମ୍ବିଧାନର ଲାଗି ତମେ ନିଜେ ମାନେ ସମ୍ବିଧାନର ଲାଗି ଲଡ଼, ଯେନ୍ଟାକି ଆମର୍ ସମ୍ବିଧାନ ବି ବଚବା ଆଉ ଆମେ ବି ଶିକ୍ଷିତ ହେମା। ଆମର୍ ପୁରା ଫ୍ୟାମିଲି ନୁ ଶିକ୍ଷିତ ନେଇକରି ଆମର୍ ପୁରା ସମାଜ ଯେନ୍ତା ଆଗକେ ବଢ଼ମା ଆମେ। ଏବେ ତ ହିନ୍ଦୁ ରାଷ୍ଟ୍ର କି ବହୁତ କିଛି ଇଟା କହୁଛନ୍, ତ ସେଟା କିଛି ମାନେ ମାଇଣ୍ଡରେ କିଛି ନେବାର୍ ନାଇଁନ। ଆମେ ଆମର୍ ସମାଜକେ କେନ୍ତା ଆଗକେ ବଢ଼ାମା ସେଟା ଆମକୁ ଦେଖାବାର ଅଛି। ସେଥିର୍ଲାଗି ଯୁବାପିଢ଼ିକେ ମୁଇଁ କହିବାର୍କେ ଚାହୁଁଛେ ଯେ ତମେ ଚାହେ କିଛି ବି ସିଚୁଏସନ୍ରେ ରହ, ପରିବାରର ସିଚୁଏସନ୍ କି ନାଇଁ ଦେଖ, ସେଇଟା ବଦଲିବା ଯେନ୍ତା ହେଲେ ବି। ତ ତମକୁ ହିଁ ବଦଲାବାର ଅଛି ସେଟା। ଆଉ ତମେ ଶିକ୍ଷିତ ହେବ ବୋଲେ ଏକରି ହିଁ ବଦଲେଇ ପାରବ। ତ ଶିକ୍ଷିତ ହୁଅ ଆଉ ସଂଗଠିତ ହୁଅ। ଯଦି ସଂଗଠିତ ନାଇଁ ହେବା ଆଉ ଏକଲା ରହିଯିମା ବେଲେ ଯିଏ ହେଲେ ବି ଆମକୁ କିଛି ବି ହାଲକାରେ ନେଇଯିବେ। ତ ଆମେ ଏକଠା ହେଇକରି ଯଦି ଲଢ଼ମା ଆମର୍ ସମାଜର ଲାଗି, ତ ଆମର୍ ସରକାର ତ ଯେନ୍ତା ହେଲେ ଆଇବା। ଆମର୍ ବହୁତ ଲୋକ୍ ଆମର୍ ସବୁ ଜାଗାରେ ଆମର୍ ଲୋକ୍ ଜବ୍ ପାଇବେ, ସବୁ ଜାଗାରେ ଆମର୍ ଲୋକ୍ ଯେନ୍ ଏବେ ବି ତଲେ ରଖିକରି ମାନେ ବହୁତ ଜାଗାରେ ମାନେ ଅଫିସରେ ବି ତାଙ୍କର କିଛି ରେସପେକ୍ଟ ନାଇଁ ଥାଏ। କିଛି ଯେତେ ବଡ଼ ଉପାଧିରେ ଥିଲେ ବି ସେମାନେ ରେସପେକ୍ଟ ନାଇଁ ପାନ୍ ନାଇଁ। ସେ ରେସପେକ୍ଟକେ ଆମକୁ ନେବାର ଅଛି, ସେଇଟା ଆମର ଅଧିକାର ଏ। ସେମାନେ ମାନେ ସେମାନଙ୍କର କିଛି ଏଇଟା ନାହିଁ, ଆମର ବି ଅଧିକାର ଅଛି। ତ ଆମେ ଆମର ଅଧିକାରରେ କେନ୍ତା ବଚମା ସେଟା ଆମକୁ ଦେଖିବାର ଅଛି। ଆଉ ସେଇଟା ହିଁ ଯୁବାପିଢ଼ିକେ କହିବାର ଅଛି।
ପଚରାମା ଯେ କେନ୍ତା କାଣା କେନ୍ତା ଲାଗୁଛେ ଆପଣଙ୍କୁ, କେନ୍ତା ପଢ଼ଲେ, କାଣା ସଂଘର୍ଷ କଲେ?
ଝିଅ ତ ମୂଳ ଦିନ ମୁଇଁ ତାର ନାଁ ଲେଖାନୁ ନେଇକରି ତାର ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେବେଳେ ପଢ଼ି ଯାଇଥିଲା ସବୁବେଳେ ତା ସାଙ୍ଗେ ଯାଇଛେ। ମର୍ଣ୍ଣିଂ ଥ୍ରୁ the days ଯେନ୍ତା କହିସନ୍ ତୁଳସୀ ଦୁଇ ପତ୍ରୁ ବାସେ। ଏଇ ଛୁଆ ଆପଣ ଆମର ଛୁଆମାନେ, ଆମର ଛୁଆ ଖରା ବର୍ଷା ଶୀତ ଯେତେବେଳେ ଦେଖିଲେ ସେ ଘର ଭିତରେ ରହେ ଆର୍ ସବୁବେଳେ ପାଠ ପଢ଼ାରେ ମନ। ଆଜି ଆମ୍ବେଦକର ନଗରକେ ଅଧା ଲୋକ ହସନ୍ ଗଲେ ହେନ୍ତା କର୍ମ ଗଲେ କେତେ କୁକର୍ମୀ ଲୋକ ଅଛନ୍ ଯେନ୍ କର୍ମ, କିନ୍ତୁ ଇ ଆମର ଏରିଆରେ ଇ ଝିଅ ଆମର ନାଁ ପୁରା ବହୁତ ବଡ଼ କରିଦେଲା। ଆର୍ ଇଟାକେ ଦେଖିକିରି ଆମର ଛୁଆମାନେ ସମସ୍ତେ ବଢ଼େଇଯିବେ, ଇତକା ମୁଁ ଏତ୍କି ମୋର ଆଶା। ଆମର ଇ ଏରିଆରେ ଆଜ୍ଞା ଇ ବାଜା ଗଜା ଇ ଡେକ୍ ଫେକ୍ ଇ ସବୁ ଜିନିଷକେ ଆମର ଟୋଟାଲ୍ ଘୃଣା କରସୁଁ। ଇ ଏରିଆରେ ଆମର ଚାରିଟା ପାଞ୍ଚଟା ଝିଅ ଅଛନ୍ ଯେନ୍ମାନେ କି ଟୋଟାଲ୍ ଫାର୍ଷ୍ଟ କ୍ଲାସ୍। ମୋର୍ ତାର୍ ତଳେ ଗୋଟେ ଭଉଣୀଟେ ଅଛି, ତାର୍ ନାଁ ଇଶା। ସେ ଗଲେ ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍, ସେ +2 first class, graduation first class.
ତାକେ ୱେରେ ଚାଲିଛେ। ଆମେ ସମସ୍ତେ ଖାଲି ପଢ଼ବାରେ ଚାହିଁଛୁ। ଆମ ଛୁଆମାନଙ୍କୁ ଯେତେବେଳେ ଗାଇଡ଼ଲାଇନ୍ ଖାଲି ପଢ଼, ଆମକୁ ନା କିଛି ନାଇଁନ, ପଢ଼ଲେ ହିଁ ସବୁ କିଛି ପାଇମା। ଆର୍ ସେ ଛୁଆକେ ମୁଇଁ ତ ଆଗରୁ ଜାଣିଥିଲି ଛୁଆ କିଛି ନା କିଛି କରାବା। ଆଜି ମୁଇଁ ଗର୍ବିତ ତାର୍ ଲାଗି। ସେଥିର୍ଲାଗି ମୋର୍ ଝିଅ ଆଜି ମୁଇଁ ମୋର୍ ଷ୍ଟାଫ୍, ମୁଇଁ ବିଏସ୍ଏନ୍ଏଲ୍ରେ କାମ କର୍ସି, ମୋ ଷ୍ଟାଫ୍ମାନଙ୍କୁ କହେସି, ସେମାନେ ମୋତେ କହେସନ୍ ଅଲଗା ଲାଞ୍ଚନା ଦେଇକରି ତମର୍ କାଣା ଅଛି କାଣା ନାଇଁ। କିନ୍ତୁ ମୁଇଁ ଯେତେବେଳେ ତାର୍ ଆମର ଶ୍ରୀଯୁକ୍ତ ଆମର ଇ ମାଝୀ ସାର୍ ଯେତେବେଳେ ତାକେ ସେ ଆପଏଣ୍ଟମେଣ୍ଟ ଲେଟର୍ ଦେଲେ, ସେଟାକେ ମୁଇଁ ନେଇକରି ଦେଖାଲି, ହଁ, ସତ୍ କଥା କହୁଛି ତାଣ୍ଡି। ଆର୍ ତାର୍ ଝିଅ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ, ହଁ, ଅଛି। ବୋଲେ ତାଙ୍କର ସେସବୁ ଦେଖିକରି ସେମାନେ କହିଲେ, ହଁ, ଯାହା ହଉ, ତାଣ୍ଡି ଠିକ୍ କହୁଥିଲା ଆର୍ ତାର୍ ଛୁଆମାନଙ୍କୁ ପଢ଼ଉଛି। ଆର୍ ତାର୍ ତଲେ ତଲେ ହିଁ ତାର୍ ହେ ଜିନିଷ ଦେଖିକି ସମସ୍ତେ ପ୍ରେରିତ ହେବେ, ଏତ୍କି ମୋର ଆଶା।
କିଛି ୱାର୍ଡ଼ କିଛି ନାଇଁନ। ମୁଇଁ ବି ଶୁନିକରି ମୋର୍ ମାନେ ବାଲ୍ ପୁରା ଶୀତେଇ ଯାଉଛେ ଦେହେ, ଏ ସବୁ ତାକର୍ ସଂଘର୍ଷମୟ କାହାଣୀ ଶୁନିକରି। ତ ମୁଇଁ ନିଶ୍ଚୟ ଆଶା ରଖୁଛେଁ ଯେ ମାନେ ଆମର୍ ଆଗାମୀ ପିଢ଼ି ବି କିଛି ବଡ଼୍ କରବେ ଆଉ ଏନ୍ତା ଆମର୍ ଡକ୍ଟର ଯେନ୍ ଅଛନ୍ ତାଙ୍କର୍ନୁ ପ୍ରେରଣା ନେବେ ବୋଲି ମୋର୍ ଆଶା। ଆଉ ଦେଖିପାରୁଥିବେ ତାକର୍ କେତେ ତାମାନେ ଅଭାବ ଅନାଟନ। ଘର୍ ଦେଖୁନ୍, ତାକର୍ ଘର୍ ଦେଖୁନ୍, ପୁରା ହେତେ ପୁରା ଖପର ଅଛେ, ଛିଟ୍ ଅଛେ, ଫିର୍ ବି ହାର ନାଇଁ ମାନି। ଶିକ୍ଷାର ମାହାତ୍ମ୍ୟକେ ଆକ୍ଚୁଆଲି ବୁଝିଛନ୍। ଶିକ୍ଷା ଯେନ୍ ବାବା ସାହେବ ଯେନ୍ କହିଥିଲେ, ଶିକ୍ଷା ମାନ ସମ୍ମାନର ଲାଗି ଯେନ୍ କହିଲେ, ଶିକ୍ଷା ହିଁ ଆମର୍ ଲାଗି ମେନ୍। ସବୁ ଜିନିଷ୍ ଶିକ୍ଷା ହିଁ ଆମକୁ ବହୁତ ମହାନ ବନେଇ ପାରବା। ଆଉ ଶିକ୍ଷା ନାଇଁ ହେଲେ କିଛି ନାଇଁ ଆମେ କରି ନାଇଁ ପାରୁ।
ମେଡିକାଲ ଅଫିସର ଚାନ୍ଦିନୀ ସୁନା। ବିଭିନ୍ନ ଜିଲ୍ଲାରୁ ଆସିଥିବା ଆମର ଏଇ ନବନିଯୁକ୍ତମାନେ ଯେଉଁ ବିଭାଗରେ ନିଯୁକ୍ତି ପାଇଛନ୍ତି, ରାଜ୍ୟକୁ ସ୍ୱାସ୍ଥ୍ୟ ରଖିବାର ଦାୟିତ୍ୱ ସେ ବିଭାଗର, ଆମ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେବାର ଦାୟିତ୍ୱର ସେ ବିଭାଗର, ତେଣୁ ଅଭିନନ୍ଦନ। ସ୍ୱାଗତିକା ବେହେରା, ହୋମିଓପାଥିକ ମେଡିକାଲ ଅଫିସର।
ଏଇଟା ମେଡ଼ିକାଲ ଅଫିସର ହେଇ ସାରିଲା ପରେ ବାବା ସାହେବଙ୍କ ଷ୍ଟାଚ୍ୟୁକୁ ଯାଇକରି ମାଲ୍ୟାର୍ପଣ କରୁଛନ୍।